Everyone, Jai Jagannath, welcome back to Devna Official. ଆଚ୍ଛା ଗୁଗୁ, ମୋତେ କୁଆଡ଼େ ନଉଛ?
ଚାଲ ଯିବା, କୋଣାର୍କ ଆଡ଼େ ଯିବା।
ନାଇଁ, ମୋତେ ତମେ ଧଉଳି ନେଇକି ଚାଲ।
ଠିକ ଅଛି, ଚାଲ।
ଆଣ୍ଡ ଫାଇନାଲି ମୁଁ ଏଠି ଜିଦ୍ କଲି ଦେବଙ୍କ ସହିତ କି ମୁଁ ଏଇଠି ଫଟୋ ଉଠେଇବି, ତ ସେ ଫାଇନାଲି ଗାଡ଼ି ରଖିଲେ। ଚାଲ, ମୋର ଭଲ ଭଲ ଫଟୋ ଉଠେଇଦବ। ମନେ ଅଛି, ତମେ ପ୍ରମିସ୍ କରିଥିଲ ଆମ ମ୍ୟାରେଜରେ ସବୁଠୁ ଭଲ ଭଲ ଫଟୋ ମୋର ଉଠେଇବ। ତମେ ୟେସ୍ କରିଥିଲ। ଚାଲ, ଏବେ ବହୁତ ଭଲ ଭଲ ଫଟୋ ଉଠେଇ।
ଯୋଉଠି ଇଚ୍ଛା ସେଇଠି ରଖିବି ଗାଡ଼ି ଆଉ।
ବାସ୍, ଚାଲ।
ଚାଲ। ତ ମ୍ୟାଡ଼ାମ, ଆଗରେ ଆଗରେ ଚାଲି ଚାଲି କୁଆଡ଼େ ପଳେଇଲ ଭାଇ?
ତମେ ମୋ କ୍ୟାମେରାମ୍ୟାନ୍, ତମେ ମୋ ପଛେ ପଛେ ଆସିବ, ହେଲା?
ଏ ଭାଇ।
ଫଲୋ ମି।
ଫଲୋ ମି। କିନ୍ତୁ ଜାଗାଟା ବହୁତ ସୁନ୍ଦର ହେଇଛି ରେ।
ବହୁତ ସୁନ୍ଦର ହେଇନି?
ହଁ।
ସେଥିପାଇଁ ତ ମୁଁ କହିଲି କି ମୁଁ ଏଇଠି ଫଟୋ ଉଠେଇଦବ ମୋର ତମେ।
ନା ନା ନା, ସିରିୟସଲି ଭଲ ହେଇଛି। ଏଟା କ'ଣ ଜାଗା? ଆଚ୍ଛା।
ମାଉସୀ, ଆପଣ ଘର କୋଉଠି? ଏଇଠି। ଆଉ ନିଅନ୍ତୁ, ଭଲ ଅଛନ୍ତି? ହଁ।
କେତେ ଖରା ହଉଛି ମାଉସୀ, ସେଥିରେ ବସିଛନ୍ତି ନା?
ଆଜ୍ଞା ମାଉସୀ। ହଉ, ଭଲରେ ରୁହନ୍ତୁ।
ହଉ ଆଜ୍ଞା, ଆଜ୍ଞା ମାଉସୀ, ଆଜ୍ଞା, ଧନ୍ୟବାଦ ମାଉସୀ।
ଉଠାଅ।
ଯାଉ, ମାଉସୀ ଆଶୀର୍ବାଦ କଲେ।
ଆଶୀର୍ବାଦ କଲେ।
ଦେଖ ଯେ ସେମିତି ଭଲରେ ରୁହ, ଯାଉ ଭଗବାନ ଯାହା ହଉ, ସେ ଆଶୀର୍ବାଦ ତ ଦରକାର। ଆଉ ଲାଇଫରେ କ'ଣ ଦରକାର?
ଆଉ କିଛି ଦରକାର ନାହିଁ।
ସେ ଆଶୀର୍ବାଦ ଟିକେ ଦରକାର।
ଆଶୀର୍ବାଦ ଦରକାର ଆଉ ତମେ ଦରକାର।
ଠିକ ଅଛି, ଚାଲ। କିନ୍ତୁ ମୁଁ କ'ଣ ପାଇଁ ଦାଢ଼ି ଫାଢ଼ି କାଟୁନି କହିଲୁ? ଗୋଟେ ମାନସିକ ଅଛି। ଠାକୁରଙ୍କ
ମାନସିକ ଅଛି? ହାଁ? କଣ ମାନସିକ ଅଛି?
ଚୁଟି ଦାଢ଼ି କାଟୁନି ବା, ମାନସିକ ଅଛି, ଭାଲୁ ହେବି।
ମୁଁ ଭାବିଲି ଆଉ କିଛି।
ନାଇଁ ନାଇଁ, ଭାଲୁ ହେବି।
ମୁଁ ଭାବିଲି ଆଉ କିଛି। କଣ ଭାବିଲି ଟିକେ ଗେସ୍ କଲ।
କିଛି ଭାବିନୁ, ଚାଲ।
ଦେବ ଜାଣିଛନ୍ତି ଯେ ମୁଁ କିଛି ନା କିଛି ଗୋଟେ କିଛି ନା କିଛି ଗୋଟେ ଖୋରାପାତି କଥାବାର୍ତ୍ତା କରିବି, ମତେ ବନ୍ଦ କରିଦଉଛନ୍ତି।
ଅଭଦ୍ର। ତ ଖୁରାପାତି କଥାବାର୍ତ୍ତା କରିବୁ ଆଉ।
କିଛି ନାହିଁ, ତୁ ଚୁପଚାପ ଚାଲ।
ଓଫ, ବଢିଆ ଲାଗୁଛି କିନ୍ତୁ ଖରାଟା।
ସୁନ୍ଦର ଲାଗୁନି?
ବହୁତ ବଢିଆ ଖରା ହଉଛି।
ଆକ୍ଚୁଆଲି ମୁଁ ଏଇଠିକି ବହୁତ ଥର ଆସିଛି, ହେଲା।
ତଥାପି ଆଉ ଥରେ ଆସିବାକୁ ଇଚ୍ଛା ହେଲା।
ନାଇଁ, ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧିକି ମ୍ୟାରେଜ ପରେ ଫାର୍ଷ୍ଟ ଟାଇମ ଆସୁଛି, ବୁଝିଲେ?
ଓକେ।
ସେଥିପାଇଁ ଏଇ ଗେଟଅପ୍ ରେ ଏଇ ଲୋକେସନ, ମାତ୍ର ଏଇ ଗେଟଅପ୍ ରେ ଏଇ ଲୋକେସନ ମୋର ଫାର୍ଷ୍ଟ ଟାଇମ, ବୁଝିଲେ? ୟେସ୍।
ମତେ ତ ଭାଇ ଖରା କଟୁଛି ଭାରି ଜୋରେ।
ତମକୁ ଖରା କାଟୁଛି? ତମେ ହଉଛ ଆର୍ଟିଷ୍ଟ। ଖରାରେ ତମେ ଆଠାରୁ କେତେ
ଆରେ, କିଛି ଦିନ ହବ କାମ କରିନି ନା, ସେଥିପାଇଁ ଖରାଟା କାଟୁଛି।
ତାହେଲେ ମୁଁ କଣ, ମୋର କଣ ଅବସ୍ଥା ହଉଥିବ? ମୁଁ ହଉଛି ହାଉସ ୱାଇଫ। ଘର ଭିତରେ ରହି ରହି ଥଣ୍ଡା ଏସିରେ ମୋର କଣ
ଆରେ ଭାଇ, ଗୁଗୁ, ଜାଣିଛୁ ନା, ଏଠି ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ କେବେ ଆସିନଥିଲି ଉପରକୁ।
ଏଇ ଛାଇରେ ତ ବହୁତ ସୁନ୍ଦର ଲାଗୁଛି।
ନା ନା, ସିରିୟସଲି ବହୁତ ବଢିଆ ଏଇ ଜାଗାଟା।
ବଢିଆ ହେଇନି?
ଅସମ୍।
ଖାସ କରିକି ଲଭର୍ସ ମାନଙ୍କ ପାଇଁ ବହୁତ ଭଲ ହେଇଛି, ବଟ୍ ଏଇଠି ଗୋଟେ ବି ଲଭର୍ସ ଦେଖାଯାଉନାହାନ୍ତି, ଅନଲି ଆମେ ଦି ଜଣ। ଆକ୍ଚୁଆଲି ମୁଁ ରାଗିଛି, ଦେବ ମୋର ଭଲ ଫଟୋ ଉଠେଇ ନାହାନ୍ତି। କ'ଣ ପାଇଁ ଆସିଥିଲ? ଦେଖିବ, ଏବେ ଏମିତି ଝଗଡ଼ା କରିବି ଏବେ।
ଅଳ୍ପ ଫଟୋଟେ ଉଠେଇଦେଲି, ଯେତିକି ଉଠେଇବା କଥା ଆଉ। ଆରେ, ବହୁତ ଜୋରେ ଖରା ହଉଛି ନା, ଏ ଖରାରେ ସମ୍ଭାଳି ହଉନି, ମାନେ ଏମିତି ଖରା ହଉଛି। ତୁ ମତେ ଖରାଟାରେ କି ହଇରାଣ କରୁଛୁ।
ତାହେଲେ ମତେ କ'ଣ ପାଇଁ ନେଇକି ଆସିଥିଲ?
ବୁଲିବାକୁ ନେଇକି ଆସିଲେ, ଗୋଟେ ଫଟୋ ପ୍ରମିସ୍ କରିଥିଲି।
ବୁଲିବାକୁ ଝିଅମାନେ କେବେ ବୁଲିବାକୁ ଚାହାନ୍ତିନି, ବୁଲିବା ବାହାନାରେ ଫଟୋ ଉଠେଇବାକୁ ଚାହାନ୍ତି, ହେଲା।
ସରି।
ସରି କଣ?
ସେପଟର ଫଟୋ ଉଠେଇବା।
ସେପଟେ ଫଟୋ ଉଠେଇବା କଣ? ଚାଲ, ମତେ ଏବେ ମୁଁ ଖରାରେ ଥକି ଗଲିଣି, ପଇଡ଼ ପିଏଇବ, ଚାଲ।
ହଉ ଚାଲ, ପଇଡ଼ ପିଇବ।
10ଟା ପଇଡ଼ ପିଏଇବ, ହେଲା।
ବୋଉ, 10ଟା ପଇଡ଼ ଜାଣିଛୁ କେତେ ଦେହ ଖରାପ ହବ? ଗୋଟେ ଦିନରେ ଗୋଟିଏ ପଇଡ଼ ପିଇବ, ବେଶୀ ନାହିଁ। ଆଜ୍ଞା।
ହଉ। ଶୁଣ।
ଯାଅ, ମାଉସୀ ଆଶୀର୍ବାଦ କଲେ ଏମିତି।
ହଉ, ମାଉସୀ ଆମର ଆଶୀର୍ବାଦ କଲେ। ମାଉସୀଙ୍କୁ ଭଗବାନ କୋଟିଏ ପରମାୟୁଷ ଦିଅନ୍ତୁ। ଆଉ ଗୋଟେ କଥା ହେଲା, ମତେ ଏବେ ତମେ ଗାଡ଼ି ଚଲେଇବାକୁ ଦିଅ।
ନେ ଚଲା।
ହୁଁ।
ନେ ଚଲା।
ଚାବି ଦିଅ।
ତୁ ତ ଛୋଟ ଗାଡ଼ିଟା ଚଲେଇଛୁ, ଏଇଟା ତ ଚଲେଇ ପାରିବୁନି।
ମୁଁ ଏଇଟା ଚଲେଇବି, ମତେ ଗାଡ଼ି ଚାବି ଦିଅ।
ତ ଶିଖିନୁ ତୁ।
ହଁ, ମୁଁ ଶିଖିବି, ଆଜି ଶିଖିବି। ମୋ ଚାବି ଦିଅ।
ବୋଉଲୋ।
ମୋ ଚାବି ଦିଅ, ମୁଁ ଆଜି ଶିଖିବି।
ଏ ପାହାଡ଼ ଏରିଆ ତ ଅଲଗା ଜାଗାରେ ଦେବି।
ଆଜି ମୁଁ ଡାଇରେକ୍ଟ ଶିଖିବି ଆଉ ଚଲେଇବି।
ପାହାଡ଼ିଆ ଏରିଆ।
ପାହାଡ଼ିଆ ହେଲେ ତ କଣ ହେଲା ସେଇଠୁ? ସେ ତ ଆପେ ଆପେ ଗଡ଼ିବ।
ବାୟା ଅଛି ବାୟା। ହଉ, ଆସ, ଆ, ଜଲ୍ଦି ଆ, ଜଲ୍ଦି ଆ, ଡେରି।
ଫାଇନାଲି ଆମେ ଏବେ ଧଉଳି ରାସ୍ତାରେ ଯାଉଛୁ। କୋଉଠି ରାସ୍ତାରେ କିଛି ବି ମିଳୁନି ଆଖୁ।
Do wear your seatbelts for a safe drive.
For a safe drive, ଆପଣ ଆପଣଙ୍କର ସିଟ୍ ବେଲ୍ଟକୁ ବାନ୍ଧି ନିଅନ୍ତୁ ଆଜ୍ଞା।
ସିଟ୍ ବେଲ୍ଟ कुर्सी की पेटी बांध लो।
ଯୋଉ କଣ କହୁଥିଲି କହିଲ, ରାସ୍ତାରେ ଏବେ କିଛି ଆଖୁ ରସ ହଉ କି ପଇଡ଼ ହଉ କିଛି ମିଳିବ?
ଆଖୁ ରସ, ଆଖୁ ରସ, ହଁ, ଆଗରେ ଅଛି ନା। ଏଇ ଦେଖା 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 ଦେଖା।
କଣ?
କଣ ଏଇଟା ଧଉଳିକି।
ଓହୋ, ମୁଁ ଡରିଗଲି, ମୁଁ କହିଲି କଣଟା ଗୋଟେ।
ଦେଖେଇ ପାଇଲୁନି ନା?
ହଁ, ଦେଖେଇଛି।
ନା,
ମୁଁ ଶୁଣ ନା, ମୁଁ ପଇଡ଼ ପିଇବି।
ହଁ, ଚାଲୁନା ଆଗରେ ଚାଲେ।
ଟୁରିଷ୍ଟ ଗାଡ଼ି ସବୁ ଯାଉଛି।
ବହୁତ ସାରା। ଆମେ ବି ଟୁରିଷ୍ଟ, ଆମେ ଟୁରିଷ୍ଟ।
ଆମ ଘର ଏଇଠି।
ଆମେ ହଉଛୁ ଲୋକାଲ।
ଆମେ ଆସିଛୁ ବୁଲିବାକୁ।
ଆମେ ଆସିଛୁ ବୁଲିବାକୁ।
ଆମ ଘର ଏଇଠି, ଆମେ ଆସିଛୁ ବୁଲିବାକୁ, ଆମେ ଟୁରିଷ୍ଟ ନୁହଁ।
ଫାଇନାଲି ମୋ ଆଖିକୁ ଏବେ ପଇଡ଼ ଦେଖା ହେଇଛି।
ହୁଁ ହୁଁ
କଣ କହୁଛନ୍ତି?
ପଇଡ଼ ଦିଶିଲା, ଆଖୁ ବି ଦିଶିଲା।
ଆଖୁ ବି ଦିଶିଲା, ପଇଡ଼ ଦିଶିଲା।
ସାମ୍ନାରେ ଆଖୁ।
ଏବେ ଚଏସ୍ is yours, ତମେ ମତେ କୋଉଟା ପିଏଇବ?
ଖରା ତ ହଉଛି, ଯୋଉଟା ଇଚ୍ଛା ସେଇଟା ପିଇବାକୁ କହିବ, ସେଇଟା ପିଇବ, କିଛି ଅସୁବିଧା ନାହିଁ।
ତାହେଲେ ପଇଡ଼।
ଓକେ।
ଚଲୋ।
ଗାଡ଼ି ପାର୍କ କରିଦିଏ।
ଚଲୋ।
ପଇଡ଼ ପିଏଗା, ହମ ତ ପଇଡ଼ ପିଏଗା।
ହେଲେ ପଇଡ଼ ବାଲା ତ ନାହାନ୍ତି, ପଇଡ଼ ଭାଇ ନାହାନ୍ତି।
ନାହାନ୍ତି, କୁଆଡ଼େ ଗଲେ?
ମଉସା, କଣ ହେଲା? ଦିଅ ପଇଡ଼, ଲୋକ ଖୋଜିଲେଣି ତମେ ସିଆଡ଼େ।
ଖାଉଛନ୍ତି କି? ହଇରାଣ କରୁଛନ୍ତି ଖାଇଲା ଅବସ୍ଥାରେ। ଆକ୍ଚୁଆଲି ପଇଡ଼ ପିଇବାକୁ ଆସିଲୁ, କିନ୍ତୁ ପଇଡ଼ ଯିଏ ଦେବେ ସିଏ ନାହାନ୍ତି, ତ ପୁଣି ଚିନ୍ତାଧାରା ଚେଞ୍ଜ।
ତାହେଲେ ଫେରିଲା ବେଳେ ପିଇବା, ଏବେ ଆଖୁ ରସ ପିଇବା।
ଫେରିଲା ବେଳକୁ ପଇଡ଼ ପିଇକି ଯିବା।
ପଇଡ଼ ଅଙ୍କଲ ନାହାନ୍ତି, ଖାଉଛନ୍ତି। ଆମେ ଏବେ ପଳେଇବା।
ସେଇ ଆମେ ଇଏ ପିଇଦେବା।
ଆମେ ଆସିଲା ବେଳେ, ହଁ, ଆସିଲା ବେଳେ ପିଇବା। ଏବେ ଆମେ ଆଖୁ ପିଇଦେବା, ଆଡ଼ଜଷ୍ଟ କରିଦେବା ଆଉ।
ଚାଲ।
କେତେ ବଡ଼ ବଡ଼ ଲେମ୍ବୁ। କ'ଣ ମତେ ତମେ ପିଇଥାନ୍ତ, ତମେ କ'ଣ ଗୋଟେ ପରେ ଗୋଟେ ପିଇ ଚାଲିଛ? ମୁଁ ଏଯାଏ ପିଇ ପାରୁନି।
ବଢ଼ିଆ ମିଠା ଅଛି।
ମିଠା ଅଛି। ମୁଁ ସେଥିପାଇଁ ପିଇ ପାରୁନି, ମିଠା ଅଛି ବୋଲି। ମୁଁ ମିଠା ପିଇ ପାରେନି।
ଆରେ ନାଇଁ, ଏଟା ନ୍ୟାଚୁରାଲ ମିଠା, ଥୋଡ଼ି ନା ଚିନି ପଡ଼ିଛି।
ଚିନି ପଡ଼ିନି, ପୁଦିନା ଦିଆହେଇଛି ତା ଦେହରେ।
ମଉସା କହିଲେ ଓନ୍ଲି ପୁଦିନା ପଡ଼ିଛି।
ମଉସା ଆମର ବଢ଼ିଆ ଜୁସ୍ ଦେଇଛନ୍ତି।
ହଁ, गन्ने का।
गन्ने का ଜୁସ୍। ପହଞ୍ଚିଗଲୁ ଆମେ ଆସିକି। ଏଇଟା ହେଉଛି ମୋ ଏଇ ଜାଗାଟା ମୋ ଫେଭରେଟ୍ ଜାଗା ସତରେ, ସିରିୟସଲି।
ବହୁତ ସୁନ୍ଦର ଲାଗୁଛି ନା?
ମୁଁ ଯେବେ ବି ଆସେ, ଏଇ ଜାଗାରେ ହିଁ ସବୁଠୁ ଅଧିକ ଟାଇମ୍ ସ୍ପେଣ୍ଡ କରେ। ଏଇଠି ଠିଆ ହେଇକି ମୁଁ ଅନେଇଥିବି ତଳକୁ।
ଝିଅ ପାଇଁ।
ଝିଅ ପାଇଁ ଆମର ଏଇଟା ଗୋଟେ ଯିବ।
ଆଉ କ'ଣଟା? ଫ୍ରୁଟ୍ସ। ଫ୍ରୁଟ୍ସ ଯୋଉଟା ଖାଇପାରିବନି।
ଖାଇପାରିବନି ବୋଲି ତ ଏଇଟା ଯିବ।
ଆଚ୍ଛା, ମାନେ ସବୁବେଳେ ପାଇଁ ଦେଖିପାରିବ କିନ୍ତୁ ଖାଇପାରିବନି।
ଖାଇପାରିବନି।
ଓକେ, ଠିକ ଅଛି। ଓଇ, କ'ଣ ଥକିଗଲୁ?
ଥକିଗଲି।
ଝିଅ ପାଇଁ ଏତେ ସବୁ ଟେଡି ଫେଡି ସବୁ କିଣିକି ଆଣି ଆସିଲା ବେଳକୁ ଫାଇନାଲ ଥକିଗଲୁ।
କେତେ ସାରା ଜିନିଷ ଧରିଛି ଦେଖ, ମୁଁ ଥକିବିନି?
ଗୋଟେ ଚୋପାଟା ତ କ'ଣ? ଏଇଟା ଗୋଟେ ଜିନିଷ।
ଆକ୍ଚୁଆଲି
ଏଇଟା ଗୋଟେ ଜିନିଷ, ଆଦେହରେ ସେ ଥକି ଯାଇଛି।
ଆକ୍ଚୁଆଲି ସିଢ଼ି ଚଢ଼ିକି ଥକିଗଲି। ଶାଢ଼ୀ ପିନ୍ଧିକି
ବହୁତ ବାହାଦୁରିଆ, ବହୁତ ବାହାଦୁରୀ ମାରୁଥିଲୁ ନା? ଏ ସିଢ଼ି କ'ଣ ସିଢ଼ି ଏଇଟା ଉଚ୍ଚା, ମୁଁ ମନା କରୁଛି ଉପରକୁ ଯାନି।
ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ନର୍ମାଲି ଖାଲିରେ ଚାଲିବା ବି କଷ୍ଟ।
ଓକେ।
ତାପରେ ପୁଣି ମୁଁ ସିଢ଼ିରେ ଚଢ଼ିଲି, ଥକିଗଲି ଆଉ।
ଫାଇନାଲି ଗାଡ଼ି ପାଖରେ ଆସିକି ପହଞ୍ଚିଗଲେ। ଚାଲ, ଗାଡ଼ିରେ ବସ।
ଟାଟା।
ଟାଟା।
ଆମେ ଫେରିଗଲୁ, ଏଯାଏ ମଉସା ଆସିନାହାନ୍ତି ପଇଡ଼ ଦୋକାନକୁ।
ପଇଡ଼ ପିଇବା ଆଶାରେ ରହିଗଲେ ନା?
ପଇଡ଼ ପିଇବା ଆଶା ଆମର ଆଶାରେ ରହିଗଲା।
ସେଇ ଆଶାରେ ରହି।
ମୋର କି ପରିସ୍ଥିତି, ମୁଁ ପୁରା ଚୁଟି ଗଣ୍ଠି କରିଦେଇଛି।
କି ପରିସ୍ଥିତି, ମୋ ଅବସ୍ଥା ବି 12, ତୁ କିନ୍ତୁ ସାଇନିଂ କରୁଛୁ।
ତମ ଅବସ୍ଥା 12, ମୋ ଅବସ୍ଥା ତାହେଲେ 13। ଦେଖୁନ, ମୁଁ ଚୁଟି ଫୁଟି ଗଣ୍ଠି କରିଦେଇଛି, ଉଫ୍, ହାଲତ ଖରାପ। ଆକ୍ଚୁଆଲି ଆମକୁ ଏତେ ଖରାରେ ଆସିବାର ନଥିଲା।
ଠିକ ଠିକ, ଇଚ୍ଛା ଗୋଟେ ଆଉ।
ଠିକ ଅଛି, ଚାଲ ପଳେଇବା, ଭୋକ ଲାଗିଲାଣି।
ବଢିଆ ଦେଖାଉଛି ଖରାଟା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ନାଲିଆ ତୁ, କେବେ ଦିଶୁ ଗୋରା। ମାନେ ନାଲିଆ ମାନେ ଶାଢୀଟା ପିନ୍ଧୁଛୁ ତ।
ଅତି ଅଭଦ୍ର, ସବୁବେଳେ ଗୋଟେ କଣ ଏମିତି ହଉଛ?
ତୋ ଆଖି ମୋ ଆଇନା। ଆଉ ମୁଁ ମିରର ଦେଖିବିନି ଘରେ।
ମତେ ଦେଖିବ?
ତତେ ଦେଖିବି।
ତମେ ଏମିତି କଣ ପାଇଁ ଗାଇଲ, କେବେ ଦିଶୁ ନାଲି ତୁ, ମାନେ ମୁଁ ନାଲି ଶାଢୀ ପିନ୍ଧିଛି ବୋଲି।
କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ଆଉ କଣ ଦରକାର?
ମୋ ଠାରୁ ଝରି ପଡେ ହସ ଚୁନା ଚୁ।
ସେ ଗୁଣ୍ଡ କରି ପକଉଛି ହସଟାକୁ।
ତାପରେ?
ଆରେ ମୁଁ ଜାଣି ଶୁଣିକି ଏମିତି ଟିକେ ଗେଟଅପ୍ଟା ମୁଁ ଟିକେ ଚେଞ୍ଜ କରୁଛି ତ, ତୁ ଟିକେ ସୁନ୍ଦର ଦେଖାଉଛୁ, ମୁଁ ଟିକେ ଭଲ ଦେଖାଉନି।
କାହିଁ ତମେ ସୁନ୍ଦର ଦେଖାଉଛୁ? ତମ ଦେହ ଭଲ ନାହିଁ।
ଦେହଟା ଭଲ ନାହିଁ ତ, ସେଥିପାଇଁ ଟିକେ ତାକୁ ରୁଖା ରୁଖା ଦିଶୁଛି ଆଉ ରୁଖା ରୁଖା ମିନ୍ସ।
ମତେ ଭୋକ ଲାଗିଲାଣି, କଣ ଖୁଆଇବ ମତେ କୁହ।
ଚାଲେ, ଶହୀଦନଗର ଚାଲ ଯିବା, ଯାହା ଇଚ୍ଛା ସେଇଆ ଖାଇବ।
ମାନେ ଯୁଆଡେ ବି ଯାଇଥାଅ, ଶହୀଦନଗର ଯିବାଟା ତମର ଫାଇନାଲ ନା? ମୁଁ ଏତେ ସାରା ଶାଢୀ ଚୁଡ଼ି ପିନ୍ଧି ମୁଁ ଆଉ ବାହାରକୁ ଯାଇପାରିଲିନି।
କଣ ଆଇଟମ ମୁଁ କିଛି ନିଜେ ବୁଝିପାରିଲିନି, ଆଳୁ ଚକଟା ଗୋଟା କଣ?
ମୁଁ କହିଲି ମତେ ପାର୍ସଲ ଆଣିକି ଦିଅ।
ତୁ କଣ ତାଙ୍କୁ କହିଲୁ, ସେ କଣ ଦେଲେ ମୁଁ ନିଜେ ବୁଝିପାରିଲିନି। ଘରେ ତ ଆଳୁ ଚକଟି ଖାଇ ଦେଇଥାନ୍ତୁ।
ଏଇଟା ମୋର ଫେଭରେଟ ଜିନିଷ, ମୁଁ ଏଇଟା ଖାଏ ସବୁବେଳେ। ତାଙ୍କୁ କହିଥିଲି ନେଇକି ଆସିବାକୁ, ସେ ବୁଝିପାରିଲେନି। ସିଝା ଆଳୁକୁ ଚାଟ୍ କରାହେଇଥିବ ଖଟା ଆଉ ସ୍ପାଇସି ଦେଇକି। ଦେବ ଯାଇଛନ୍ତି ମୋ ପାଇଁ ମୋ ଫେଭରେଟ୍ ଆଳୁ ଟିକ୍କି ଚାଟ୍ ମୋତେ ଦେଇ ସାରିଲା ପରେ ଯାଇଛନ୍ତି ମୋ ପାଇଁ ଜୁସ୍ ଆଣିବା ପାଇଁ, ଅରେଞ୍ଜ ଜୁସ୍। ମୁଁ ଏଇଟା ଖାଉଥାଏ, ସେ ଜୁସ୍ ନେଇକି ଆସନ୍ତି। ଆଣିଲ ମୋ ପାଇଁ orange juice?
Orange juice.
Thank you so much, thank you so much ପତିଦେବ। ଗୁଗୁ, ତମେ ଯଦି ଏବେ ବାହାର ଖାଇବା ଖାଇପାରିଥାନ୍ତ?
ଯାଇଥାନ୍ତୁ କୁଆଡ଼େ ଗୋଟେ, କଣ ଖାଇଥାନ୍ତେ ଭଲ ଜିନିଷ।
କୁଆଡ଼େ ଯାଇକି ଗୋଟେ ରେଷ୍ଟୁରାଣ୍ଟରେ ବସିକି ଖାଇଥାନ୍ତେ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ।
ଖାଇପାରିବାନି, ଆଉ କଣ କରିବା?
ତମେ ଭଲ ହେଇଯାଅ ଜଲ୍ଦି ଜଲ୍ଦି, ଯେତେବେଳେ ବାହାର ଖାଇବା ଷ୍ଟାର୍ଟ କରିବ ସେତେବେଳେ ଆସିବା ଆଉ।
ଓକେ।
ତମ ବିନା ମତେ ଏକୁଟିଆ ଯାଇକି କୋଉଠି ବସିକି ଖାଇବାକୁ ଭଲ ଲାଗୁନି। ଶୁଣ, ପ୍ଲିଜ ଗୋଟେ କହିବି, କଥା ରଖିବ?
ନା। ଆରେ କହୁନୁ, କହ କହ କହ।
ତମେ ଏମିତି କହୁଛ?
କହୁନୁ, କହ।
ମୁଁ କହିବିନି, ତମେ ଏମିତି କାହିଁ?
ଆରେ କହ, ଜଲ୍ଦି କହ, ମୁଁ ବାହାରିଲି।
ପ୍ଲିଜ, ସେଇଠି ବହୁତ ସାରା ଆମ୍ବ ହେଇଛି, ମତେ ଆଣିକି ଦିଅ ନା।
ତୋତେ ଦୟା ଲାଗୁନି? ଏଡ଼ିକି ଏଡ଼ିକି କଷି କଷି ଆମ୍ବ, ତାକୁ ତୁ କୋଉ ହିସାବରେ ତୋଳିବୁ?
କଣ କଷି ଆମ୍ବ? ଦି ଫାଳ।
ଏ ଚୁଇଁ ଚୁଇଁ ହେଇଛି ଗୁଗୁ, ଏଟା ବଡ ହଉ ଏ।
ଆରେ ଗୋଟେ ଦିଅ, ମୁଁ ଲୁଣ ଲଙ୍କା ଲଗେଇ ଖାଇବି, ମୋ ପାଟିରୁ ଲାଳ ବୋହି ପଡିଲାଣି।
ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ। ମୁଁ ତୋତେ ଆଉ 5 ଦିନ ଖଣ୍ଡେ ଯାଉ, ଟିକେ ବଡ ହେଇଯାଉ, ତୋତେ ଦେବି। ଆଉ ଟିକେ ବହୁତ ଛୋଟ ହେଇଛି, ମାନେ ଏକ୍ସଟ୍ରିମ୍ ଲେଭେଲର ଛୋଟ ହେଇଛି।
ଆରେ ସେଇ ସାଇଜର ଆମ୍ବ ଆମେ ଶୁଣ, ସେଇ ସାଇଜର ଆମ୍ବ ଆମେ ସ୍କୁଲରେ ଖାଉ ଆଗରୁ।
ଏଡ଼ିକି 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 ସାଇଜ ଆମ୍ବ ଗୋଟେ ସେଟା। ହଉ ଚାଲ, ଘରକୁ ଯିବା।
ହଉ ଚାଲ।
ମୁଣ୍ଡରେ ଏମିତି ଓଢ଼ଣା ଦେଇକି ଯାଉଛୁ ଯେମିତି ମାନେ ପୁରା ଚୁପ୍ ସହିତ, ମାନେ କିଛି ଜାଣିନି, ମାନେ ନିରୀହ ଛୁଆଟେ। ଓ ମାନେ ବାଟ ସାରା ଗୋଟେ ହଙ୍ଗାମା କରିକି ଆମ୍ବ ଖାଇବି, ଇଏ ଖାଇବି, ସିଏ ଖାଇବି, ବ୍ରହ୍ମାଟା ମଥିକି ଆସିଲା। ତାପରେ ଏବେ ମୁଣ୍ଡରେ ଓଢ଼ଣା ଦେଇକି ସାଧା ସିଧା ଛୁଆ ଭଳିଆ ଚାଲିଛି।
ଚୁପ୍ କର, ଶ୍ୱଶୁର ଘରେ ଆସିଲେ ସାଇଲେଣ୍ଟ ହେଇଯାଅ।
ହଉ ହଉ, ଚାଲ ଚାଲ ଚାଲ।